ଦିବସ ଅବସରରେ ମାରୱାଡ଼ି ଯୁବା ମଞ୍ଚ ଶକ୍ତି ଶାଖା ଓ ମହିଳା ସମିତିର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରଞ୍ଜିଆ ଶକ୍ତି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଦିନ 10ଟା ସମୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବା ମଞ୍ଚର ସଭାପତି ଅଭିଷେକ ଅଗ୍ରୱାଲ, ସମ୍ପାଦକ ଆଶିତ ଅଗ୍ରୱାଲ, ଉପଦେଷ୍ଟା ସମାଜସେବୀ ସୁଧୀର ଅଗ୍ରୱାଲ, ମହିଳା ଶକ୍ତି ଶାଖା ସଭାପତି ସୁଇଟି ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ରକ୍ତଦାନ ଶିବିରରେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାର ଡାକ୍ତର ଗୌରାଙ୍ଗ ଚରଣ ନାୟକ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ରକ୍ତଭଣ୍ଡାର କର୍ମଚାରୀ କପିଳେନ୍ଦ୍ର ଦେବ ରାଉତ, ରଜତ ମହାକୁଡ଼, ଅଭିଜିତ ମୁଖୀ ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।